ସେ ଆମକୁ ଏଇଠି ଗେଟ୍, ମାନେ ଗେଟ୍ ଛାଡ଼ି ଦେଉନି ଭିତରକୁ। ଆମର କେସ୍ ଚାଲିଛି, ତାପରେ ବି ବୀର ସାହୁ ଏଠି ଆସି ଆଜି ଗେଟ୍ ଲଗେଇଛି। ତା 3 ଦିନ ପୂର୍ବରୁ ସେଠି ଆଜବେଷ୍ଟ ପକେଇଛି। ଏତେ ସବୁ କାମ କରି ଆଜି ସେ କ'ଣ କରିଛି, ମୋତେ ମାନେ ମୋ ସାଙ୍ଗେ ମିସବିହେଭ୍ କରିଛି।
ସେ କିଏ?
ବୀର ସାହୁ ଜଣେ ଡମଣାର, ଡମଣା ଗାଁର ଲୋକ। ସେ ରହୁଛି ଏବେ ଆଡ୍ରେସ୍ VSS ନଗରରେ ରହୁଛି।
ନାଇଁ, VSS ନଗର ନୁହଁ, ଆମର ଏଇ ଡମଣାଠି।
ସିଏ ଗୋଟେ ରସ ବେପାରୀ ଥିଲା ଆରମ୍ଭରୁ, କିନ୍ତୁ ଏବେ ତାର ଏତେ ପଇସା, ସମସ୍ତଙ୍କଠୁ ଖାଲି ଜମି ମାଡ଼ି ବସିକି ଲୋକଙ୍କୁ ପୁରା ଜବରଦସ୍ତ ବଳାତ୍କାର କରି ଜମିବାଡ଼ି ନେଇ ପଇସା ସଞ୍ଚିଛି। ତାକୁ ସେଇଟା ବି ତଦାରଖ କରାଯାଉ। ଆଉ ବାକି ଆଜି ମୁଁ ଲେଡ଼ିସ୍, ମୋତେ ବାଡ଼େଇଛି ବାଉଁଶରେ, ଯେଉଁ ବଡ଼ ବାଉଁଶ ବଳା, ମୁଁ ପୁରା ରେକର୍ଡ଼ିଂ ରଖିଛି, ଆପଣମାନଙ୍କୁ ଦେବି ଫୁଟେଜ୍ ଗୁଡ଼ା। ବଡ଼ ବାଉଁଶ ନଳାରେ ମୋତେ ହାତକୁ ବହୁତ ବାଡ଼େଇଛି, ହାତକୁ ପିଠିକୁ ବାଡ଼େଇଛି। ମୁଁ ଜଣେ ଲେଡ଼ିସ୍। ତାପରେ ଯେତେବେଳେ ମୁଁ ଜବରଦସ୍ତ, ସେଇ ଗୋଟେ ଛୋଟ ରାସ୍ତା ଅଛି ଏଇ ଗେଟ୍ ସାଇଡ଼୍ରେ, ମୁଁ ଭିତରକୁ ପଶିବାକୁ ହେଲି ଯେ କାମ ବନ୍ଦ କର, କାହିଁକି ଏମିତି କରୁଛ, ସେତେବେଳେ ସେ ମୋ ସାଙ୍ଗରେ ମାନେ ମୋର ଛାତି ଚିପାଚିପି କରିଛି, ମୋତେ ମିସବିହେଭ୍ କରିଛି ପୁରା। ଆଉ କ'ଣ କହିବି, ଗୋଟେ ଲେଡ଼ିସ୍ ସାଙ୍ଗରେ ସେ ଆଜି ଯାହା କରିଛି, ତାକୁ ମୋର ପୋଲିସ ମାନେ ବହୁତ ପ୍ରୋଟେକ୍ସନ୍ କଲେ, ଆସିଲେ, ସେମାନେ ସବୁ କଲେ। କିନ୍ତୁ ବୀର ସାହୁର ଗୋଟେ କଥା ଯେ ମୁଁ ପୋଲିସ କିଣିଛି, ପ୍ରଶାସନ ସେ ପୁରା କିଣିଛି। ମାନେ ଗୋଟେ ପାଗଳ ବୁଢ଼ା, ମୂର୍ଖଟା ପୁରା, ପାଠଶାଠ କିଛି ପଢ଼ିନି। ସେ ପୋଲିସ ମାନେ କିନ୍ତୁ ଆମକୁ ସହାୟତା କଲେ। ସେ ମୂର୍ଖ ଭଳିଆ କହୁଛି, ତା ଦେହରେ କହୁଛି ଜଜ୍ କିଣିଛି, ଓକିଲ କିଣିଛି, ମୁଁ ସବୁ କିଣିଛି, ମୋର କ'ଣ କରିବି? ଆଜି ପୋଲିସ ମାନଙ୍କୁ ବି ଆଙ୍ଗୁଠି ଦେଖେଇ କଥା କହୁଥାଏ। ପୋଲିସ ମାନେ ବି ଧମକେଇ ତାକୁ PCR ଭ୍ୟାନ୍ରେ ନେଲେ। ସେ ଆଜି ଥାନା ଭିତରେ ଅଛି, କାଲି ତାର ଜଣାଯିବ। ପୋଲିସ କହିଛନ୍ତି କାଲି। ହଁ, ଥାନାରେ ସେ ଅଛି ଆଜି, ଆଜି ଥାନାରେ ଅଛି। ତାକୁ ପୋଲିସ କହିଛନ୍ତି ଯେ କାଲି ଏଇ ଘଟଣାକୁ ଆମେ ପଦକ୍ଷେପ ନେବୁ 24 ଘଣ୍ଟା ଭିତରେ।
ପ୍ରଥମ କଥା ହେଉଛି କି ଏ ଜାଗାଟା ଆକ୍ଚୁଆଲି କାହାର, କ'ଣ?
ଜାଗାଟା ମୋ ଆଈଙ୍କର। ମୋ ଆଈଙ୍କର କେହି ପୁଅ ନାହିଁ।
କେତେ ଜାଗା?
ମୋ ଆଈଙ୍କର ଏଠି ଭାଇ କହିପାରିବ କେତେ, 277 ଡିସିମିଲ।
ଆଚ୍ଛା, ସେ ଜାଗାଟା କ'ଣ ଟୋଟାଲ ସେ ମାଡ଼ି ବସିଛନ୍ତି ନା?
ଟୋଟାଲ ତାକୁ ବିକିଛୁ ଆମେ।
ଅଧା ଜାଗା ସେ ନେଇଯାଇଛି, ଖର୍ଚ୍ଚ କରିଛି ଅଧା ଜାଗା।
138 ଡିସିମିଲ ସେ କିଣିଛି, କିନ୍ତୁ ସେ କହୁଛି ଟୋଟାଲଟା ମୋର। ସେ ଏମିତି ଅଲଗା ଲୋକଙ୍କୁ ବି କରିଛି, ଯାହାଠୁ ଅଳ୍ପ ନେବ କହିବ ସବୁ ନେବି। ଅଧା ବିକିଛୁ, ଅଧା ବିକିଛୁ। ଗୋଟେ ଅଂଶୀଦାର ବିକିଛି, ଆଉ ଗୋଟେ ଅଂଶୀଦାର ଅଳ୍ପ ଦେଇଛି। ତ ଆଉ ଦୁଇ ଅଂଶୀଦାର ଯେଉଁ ତିନି ଜଣ, ଆମର ଜାଗା ଆହୁରି ଅଛି, କାରଣ ଆମେ ବିକିଛୁ, ଆମେ ଓନର୍। 128 ଡିସମିଲ, 138, 138 ଡିସମିଲ।
ସେତିକୁ ବି ସେ ମାଡ଼ି ବସିଛନ୍ତି?
ସେତିକ ବି ସେ ମାଡ଼ି ବସିଛି। ଆମେ ଯେତେବେଳେ ଜଜ୍ ମାନେ କୋର୍ଟରେ ଆମର ଓକିଲ ଯାଇ କହୁଛନ୍ତି, ସେ ଓକିଲଙ୍କୁ ଜଜ୍ଙ୍କୁ ମିଛ କଥା କହିଛି ଯେ ଆ ଭିତରେ ମୋର ପୁରା ଫ୍ୟାମିଲି ରହୁଛନ୍ତି, ସେଥିପାଇଁ ମୁଁ ଝରକା ଲଗାଉଛି, ମୁଁ ସଟର ଲଗାଉଛି, ଏମିତି ସବୁ ମିଛ ସତ କହି ଏଇସବୁ କାମ କରୁଛନ୍ତି। ସେ କାହାକୁ, ପ୍ରଶାସନ କାହାକୁ ସେ ମାନୁନାହାନ୍ତି। ଆଜି କିନ୍ତୁ ପୋଲିସ ମାନେ ମୋତେ ଆଉ ଥରେ ବି ଏମିତି ଧକ୍କା ପେଲା ଦେଇଥିଲେ, ଛାତି ଧକ୍କା ଦେଇଥିଲେ। ମୁଁ କହିଥିଲି, କିଛି ଆକ୍ସନ୍ ପୋଲିସ ନେଇନଥିଲା।
ଜାଗା ବିକିଥିଲେ ତାଙ୍କୁ? କେବେ ବିକିଥିଲେ, କେତେ ଦିନ ହେଲା ଘଟଣା?
2021ରେ।
ଏଇ ଜାଗାର ଘର ବାରି ପଟ୍ଟା ଅଛି?
ଏଇ ଜାଗାରେ ଘର ବାରି ପଟ୍ଟା ସବୁ ଆମ ପାଖରେ ଅଛି, ପୋଲିସ ପାଖରେ ବି ଅଛି। ଆମର ଯିଏ ଆୟ ଦେବଦତ୍ତ ସାର୍, ସିଏ ଆମର ସବୁ ବୁଝୁଛନ୍ତି, ତାଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ଆପଣ ଯେତେବେଳେ ଚାହିଁବେ ଆପଣ ସବୁ ଖୁଲାସା ଦେଖିପାରିବେ।
ବର୍ତ୍ତମାନ ୟା ଉପରେ
2021ରୁ ମୋ ବୁଢ଼ା ବୁଢ଼ୀ, ବାପା ମା, ମୋ ମାଉସୀକୁ ନେଇକି ମୁଁ ଏକୁଟିଆ ଲେଡ଼ିଜ୍ଟା ହଇରାଣ ହେଉଛି। ଆଉ ମୋର ଗୋଟେ ଭଉଣୀ, ସେ ଆଜି ଛୁଟିରେ ଅଛି, ସେ ବି ହଇରାଣ ହେଉଛି।
ପୋଲିସ ଆପଣଙ୍କୁ ପୁରା ସାହାଯ୍ୟ ସହଯୋଗ କରୁଛି?
ପୋଲିସ ଯେତେବେଳେ ପ୍ରଥମ ଥର ପାଇଁ ତ ସେ ବୀର ସାହୁକୁ ଟୋଟାଲି କିଛି କହିଲେନି, କାରଣ କିଛି ଦଫା ବି ଲଗେଇଲେନି ତାକୁ। ମୁଁ ଏଫଆଇଆର୍ ଦେଇକି ଆସିଲି, ମୋତେ ଧକ୍କା ମାରିଲେ, କିଛି ନାହିଁ। କିନ୍ତୁ ଏଇଥରଟା ସେ ତାକୁ ଆକ୍ସନ୍ ନେଇଛନ୍ତି, ରଖିଛନ୍ତି। କାରଣ IIC ବି ମୋତେ କହିଲେ, ମ୍ୟାଡ଼ାମ୍, ସବୁ କଥା ଆମେ ବୁଝିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଦେବଦତ୍ତ ସାର୍ ସିଏ ବି ସେଇ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ବୁଝିବୁ। ଇଏ ବୁଢ଼ା କ'ଣ କହୁଛି, ମିଛ କହୁଛି, ଆମକୁ କାହାକୁ ପଇସା ଦେଇନାହିଁ, ଇଏ ତାର ମିଛ ପବନ ଉଡ଼ଉଛି। କହୁଛି ତ ମୁଁ ଟୋଟାଲ୍ ସଂସାର କିଣିଛି, ଗୋଳତଡ଼ିଆ ଏ ଛୋଟ ଲୋକ ସବୁ, ମୁଁ ଏତେ ଟଙ୍କା ରଖିଛି, ମୋର ଏଠି ପ୍ଲଟ୍ ଅଛି, ମୋର ସେଠି ପ୍ଲଟ୍ ଅଛି। ଆଣିଛି କେଉଁଠି କୁହନ୍ତୁ?
ଆପଣ ବର୍ତ୍ତମାନ ଚାହୁଁଛନ୍ତି କଣ?
ଗୋଟେ ଲୁନା TFR ରେ ବୁଲୁଥିବା ମଣିଷ ଏତେ ଜାଗା ନେଇଯାଉଛନ୍ତି ଆପଣମାନଙ୍କ ପାଖରୁ କେମିତି?
ତାର କାର ଅଛି, ସବୁ ଅଛି, ସେ ବହୁତ
ସେ କେମିତି
ତଥାପି ତ ସେ ସବୁବେଳେ ଲୁନା TFR ରେ ବୁଲୁଛନ୍ତି।
ହଁ, ସେ ତାର କୋଉଥିରେ ବୁଲୁଛି ମୁଁ କହିପାରିବିନି, ସେ ବୁଢ଼ାକୁ ମୁଁ ଦେଖିନି।
ବିରାଟ ଧନୀ ମାନେ।
ସିଏ କହୁଛି ମୁଁ ଧନୀ, ସିଏ କହୁଛି ମୁଁ ପୁରା ଡମଣା, ମୁଁ ସବୁ କିଣିଛି, ମାନେ ଏମିତି ଲୋକଙ୍କୁ ଲୁଟିକି କିଣିଛି। ଆପଣ ଯଦି କହିବେ, କିଛି କିଛି ଲୋକଙ୍କୁ ବି ଆମେ କଲେକ୍ସନ୍ କରି ଆଣି ଠିଆ କରିବୁ।
ଏଇ ଜାଗାରେ ସେ ନିଜେ ରହୁଛନ୍ତି ନା କାହାକୁ?
କେହି ରହୁନାହାନ୍ତି ଏ ଜାଗାରେ, କେହି ରହୁନାହାନ୍ତି। ଖାଲି ଦୁଇଟା ସେଇଠି ଗୋଟେ ଜବରଦସ୍ତ ଗୋଟେ ଗ୍ୟାରେଜ କରିଦେଇଛି, ଭିତରେ ଗୋଟେ ଆଉଟ୍ ହାଉସ୍ କରିଦେଇଛି, କରିଦେଇକି ତା ଭିତରେ କେହି ନାହାନ୍ତି, ଖାଲି ପଟା ଫଟା ପୁଳେ ଗଦେଇଛି। କହୁଛି କ'ଣ ନା ମୋ ଫ୍ୟାମିଲି ରହିବେ, ଜଜ୍କୁ ଆମର କହିଛି ନା। ତା ସହିତ ଆଜି ଆହୁରି ଚାରି ପାଞ୍ଚ ଜଣ ଥିଲେ, ଚାରି ପାଞ୍ଚ ଜଣ ଥିଲେ। ମୁଁ ସେମାନଙ୍କର ଭିଡ଼ିଓ ବି ରଖିଛି, ଆଉ କିଛି ଜଣଙ୍କର ମୁଁ ରଖିନି। ଜଣେ ତା ଭିତରୁ ଆଉ ଜଣେ।
କ'ଣ ଟୋକା ନା ନାଇଁ ବୁଢ଼ା?
ଟୋକା, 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 ସବୁ ଟୋକା ଗୁଡ଼ା ଥିଲେ, କେବଳ ସେ ଜଣେ ବୁଢ଼ା ଲୋକ। ଆଉ ତାର ବରୁଣ ସାହୁ, ତା ପୁଅ, ସେ କେବେ ବି ଆସୁନି ନା ପୋଲିସ ଥାନା ଆସୁଛି ନା କିଣା। ଆଜି ଖାଲି ତା ବାପାକୁ ନେବାକୁ ଥାନାକୁ ଆସିଥିଲା, ନହେଲେ ଜାଗା ତା ନାଁରେ, ତା ବାପା ଯିବ, ସେ କହିବ ତା ବାପା ବୁଝିବ, ମାନେ ପୋଲିସ ଥାନା ଜାଗା ବାଡ଼ି। ସେ ବରୁଣ ସାହୁ ବି ଅଛି ତା ସାଙ୍ଗରେ, 2 ଜଣ ବାପ ପୁଅ 2 ଜଣ।
ଆଟାକ୍ କେମିତି, ହାତରେ କରନ୍ତି ନା ବାଡ଼ିରେ କରନ୍ତି ନା କେମିତି?
ମୋତେ ଆଜି କରିଛନ୍ତି ପୁରା, କହୁଛି ଆପଣଙ୍କୁ, ବାଉଁଶରେ, ବଲା ବାଉଁଶରେ କରିଛନ୍ତି। ବାଉଁଶ ଏଠି ପଡ଼ିଥିବ, ଆପଣ କ୍ୟାମେରା ବି ଦେଖିପାରିବେ। ରାତିଟା ବୋଲି ଦେଖିପାରୁନାହାନ୍ତି। ବଲା ବାଉଁଶରେ। ମୁଁ ସବୁ ରେକର୍ଡ଼ିଂ ଆପଣଙ୍କୁ ଫୁଟେଜ୍ ଦେଇଦେବି, ଆପଣ ଆଡ଼୍ କରି ପଠାନ୍ତୁ। ମୁଁ ସେଟା କିଛି ମିଛ ନାହିଁ, ସବୁ ଅରିଜିନାଲ। ଆଗେ ମୋତେ ବାଡ଼େଇଲେ, ବାଡ଼େଇଲା ପରେ ପୁରା ଢୋ ଢା କରି ବାଡ଼େଇ ଚାଲିଲେ। ମୁଁ ମୋ ଭାଇମାନଙ୍କୁ ଠିଆ ହେଇଛ କ'ଣ, ଇଏ କର, ରେକର୍ଡ଼ିଂ କର। ତା ଭିତରେ କିଏ ଗୋଟେ ରେକର୍ଡ଼ିଂ କରୁଛି, ଯେଉଁଟାକି ସେ ସେଠି ମୋତେ ତଣ୍ଟି ଧରିକି ପେଲା, ମୋର ଛାତି ଚୁପି ସବୁ, ମାନେ ଯେଉଁଗୁଡ଼ାକ ଅସଭ୍ୟ ବ୍ୟବହାର କହି ହେବନି ମୁହଁରେ।
ବର୍ତ୍ତମାନ କ'ଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, କାହା ଥ୍ରୁରୁ ବି ନ୍ୟାୟ ମିଳୁ। ଆଉ ପୋଲିସ ମାନେ ମୋତେ ମାନେ ମୋତେ ଜାଗା ବି ମିଳୁ, ମୋର ଲେଡ଼ିସ୍ ମୋତେ ଯାହା ମିସବିହେଭ୍ କରିଛି ମୋତେ ସେ ନ୍ୟାୟ ବି ମିଳୁ।
ନା ନାଇଁ ଜାଗାକୁ?
ମୁଁ ଲେଡ଼ିସ୍, ମୋ ସାଙ୍ଗେ ଏତେ ଅଭଦ୍ର ବ୍ୟବହାର କରିଛି, ସେ ନ୍ୟାୟ ମୋତେ ଆଗେ ଦରକାର। ତାକୁ କି ଦଫା ଲାଗୁଛି, ମୋତେ କାଲି ସେଇଟା ନ୍ୟାୟ ନିହାତି ଦରକାର। ଆପଣ ଥାନାରେ ଯାଇକି ବି ତଦାରଖ କରିପାରିବେ, ତାକୁ ମୋର ନ୍ୟାୟ ଦରକାର।
ଧନ୍ୟବାଦ।
ଚାଲ।